ରଙ୍ଗ ଅଛି, ଏ ରଙ୍ଗ ରହିବ? ରଙ୍ଗ ରହିବନି ନବୀନ ବାବୁ, ସବୁ ପୋଛି ହେଇଗଲାଣି, ତମେ ବି ପୋଛି ହେଇଯିବ। ତମେ ଯେଉଁ ଅବସ୍ଥାରେ ଆସି ପହଞ୍ଚିଲାଣି। ମେୟର ଏଠି କ'ଣ କରେ? ମେୟରଟି ଭଦ୍ର ମହିଳାଟି ଆମ ସାଥିରେ ବୁଲୁଛି ପାଣିରେ। ନିଜେ ସ୍ତ୍ରୀ ଲୋକ ହେଲେ ମଧ୍ୟ ଲୁଗା ଠେକିକି ପାଣି କାଦୁଅ କାଦୁଅରେ ଆମ ସାଥିରେ ବୁଲୁଛି। ମୁଁ ବାରମ୍ବାର କହିଲି, ଆଏ ପାଣ୍ଡିଆନ, ତମେ ମୁଖ୍ୟମନ୍ତ୍ରୀକି ଡାକି ପ୍ରଥମେ ଡାକ ଆଗ। ୟା ପୂର୍ବ ଗୋଟେ ଚଡ଼ଚଡ଼ି ପଡ଼ିଥିଲା, ପ୍ରାୟ ଓଲ୍ଡ ଟାଉନ୍, ରାମେଶ୍ୱର ପାଟଣା, ଆମର ନାଗେଶ୍ୱର ଟାଙ୍ଗି, କୋର୍ଟ ପଛପଟ ପ୍ରାୟ 500 ଭଳିଆ ଟିଭି ପଡ଼ିଯାଇଛି, ଲିଫ୍ଟ ଖରାପ ହେଇଯାଇଛି। 3 ଦିନ ତଳେ 6 ନମ୍ବର, 7 ନମ୍ବର, 8 ନମ୍ବର ଗୁଡ଼େ ଟିଭି ଯାଇଛି। 5 ଦିନ ତଳେ ଚନ୍ଦ୍ରଶେଖରପୁର ଶୈଲେଶ ବିହାର, ସୁକ ବିହାର, କାନନ ବିହାର ସେଗୁଡ଼ା ପଡ଼ିଯାଇଛି। ଏ ଗୋଟେ ଅପାରଗ ସରକାର ଚାଲିଛି। କେଉଁଥିରେ ମାନେ ଯାହାକୁ କୁହାଯାଏ ଅକର୍ମଣ୍ୟ ସରକାର ଚାଲିଛି। ଗୋଟେ ଭୁବନେଶ୍ୱର ସହର ଗୋଟେ ପାହାଡ଼ ଉପରେ, ଆଜି ନୁହଁ 60 ବର୍ଷ ହେଲା ଆମେ କାମ କରୁଛୁ। ବର୍ଷା ହେବ, ଗଭର୍ଣ୍ଣର ହାଉସଟା ଗୋଟେ ପାହାଡ଼ ଉପରେ, ପାଣି ଗୁଡ଼ା ବୋହିଯିବ। ଏ ପେରିଫେରି ଗାଁ ଯେଉଁଗୁଡ଼ାକ ଜାଗମରା, ପୋଖରୀପୁଟୁ, ସୁନ୍ଦରପଦା, କପଳି ପ୍ରସାଦ, ଓଲ୍ଡ ଟାଉନ୍, ସାନ୍ତରାପୁର, ବରଗଡ଼, ନଖିସାଗର, ଝାଡ଼ପଡ଼ା, ଆମର ରସୁଲଗଡ଼, ବମିଖାଲ, ବରମୁଣ୍ଡା, ଇଏ ଯେତେ ଗାଁ, ଚନ୍ଦ୍ରଶେଖରପୁର, ସୁକ ବିହାର, ଆମର ଯେଉଁଟାକ ଇସ୍କନ, ସବୁଠି ପାଣି ଜମିଛି। ରଥ ରୋଡ଼ଟା ପାଣି ପୁରା ଜମି କଟାପ ହେଇଗଲା। ଆମର ପୁନମା ଗେଟ୍ଟି ପାଣି ଜମିଗଲା। ଭୟଙ୍କର ପରିସ୍ଥିତି। ସରକାର ଗୋଟେ ସ୍ଥାୟୀ ପ୍ରତିକାର କରନ୍ତୁ। ମୁଁ ବାରମ୍ବାର କହିଲି, ଆଏ ପାଣ୍ଡିଆନ, ତମେ ମୁଖ୍ୟମନ୍ତ୍ରୀକି ଡାକି ପ୍ରଥମେ ଡାକ ଆଗ irrigation department, smart city, municipality corporation, J department, wash department. ଏଠି ତ ଭୁବନେଶ୍ୱର ଯିଏ ଯୁଆଡ଼େ ପାଇଲା ଘର କଲା, ଯିଏ ଯେଉଁଠି ପାଇଲା ରୋଡ଼ କ୍ଲୋଜ୍ କଲା, ଯିଏ ଯେଉଁଠି ପାଇଲା ପାଚେରୀ ଉଠେଇଲା, ଯିଏ ଯେଉଁଠି। ଗୋଟେ ରାଣ୍ଡମ୍ ପ୍ରୋଗ୍ରାମ୍ ହଉ, ଯେଉଁମାନେ ଜବରଦଖଲ କରିଛନ୍ତି, ରୋଡ଼ କ୍ଲୋଜ୍ କରିଛନ୍ତି, ଘର ଜବରଦସ୍ତ କରିଛନ୍ତି, କାନ୍ଥ ଜବରଦସ୍ତ କରିଛନ୍ତି, ତାକୁ ଚୁରମାର କର, ନିଟ୍ ଆଣ୍ଡ କ୍ଲିନ୍ କର। ଭୁବନେଶ୍ୱର ବର୍ଷା ହୁଏ, ପାଣି ସବୁ ଚାଲିଯାଏ, ସବୁ ଗଙ୍ଗୁଆ ଦେଇଯାଏ। ଗଙ୍ଗୁଆ ପୋତି ହେଇଯାଇଛି, ଅନଥରାଇଜ୍ ଦଖଲ ହେଇଛି। ଗଙ୍ଗୁଆ ପାଇଁ ଡେଙ୍ଗୁ ବଢ଼ୁଛି, ଗଙ୍ଗୁଆ ପାଇଁ ରୋଗ ବଢ଼ୁଛି, ଗଙ୍ଗୁଆର ପ୍ରତିକାର ନାହିଁ, କିଛି ନାହିଁ। ଗୋଟା ହେ ଜ୍ଞାନ ସରକାର। ବିଦ୍ୟୁତ ଯେ ଚାବୁଆଡ଼େ ଟିଭି ପଡ଼ିଯାଉଛି ବା ଲିଫ୍ଟ ପଡ଼ିଯାଉଛି, ଚାରିଆଡ଼େ କରେଣ୍ଟ ଆଉଟ୍। ବଡ଼ ଭୟଙ୍କର ଭୁବନେଶ୍ୱର ପରିସ୍ଥିତି, ସାଂଘାତିକ ଏକଦମ। ନିଜେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ପାଣ୍ଡିଆନ ଯାଇଥିଲ ଆମେରିକା, ଆଇଲଣି, ତମେ ମିଟିଂ ଡାକି ହାଇ ପାୱାର କମିଟି ବସାଅ, ୟାର ସମାଧାନ କର।
ସାର୍, ବିଜେଡିର ମେୟର ହୁଅନ୍ତୁ କି ବିଜେପିର ସାଂସଦ।
ମେୟର ଏଠି କ'ଣ କରେ? ମେୟରଟି ଭଦ୍ର ମହିଳାଟି ଆମ ସାଥିରେ ବୁଲୁଛି ପାଣିରେ। ନିଜେ ସ୍ତ୍ରୀ ଲୋକ ହେଲେ ମଧ୍ୟ ଲୁଗା ଠେକିକି ପାଣି କାଦୁଅ କାଦୁଅରେ ଆମ ସାଥିରେ ବୁଲୁଛି, କମିଶନ ବୁଲୁଛି। କ'ଣ କରିପକେଇବ ସେ?
ସାର୍, ସାଂସଦକୁ
ସେ ତ କିଛି କେହି କରିପାରୁନାହାନ୍ତି।
ସାର୍, ଦୁଇ ଜଣଙ୍କ ଭୁବନେଶ୍ୱର ଚିତ୍ର ବଦଳେଇବେ ବୋଲି କହିଥିଲେ।
ଏ କି ଚିତ୍ର ବଦଳେଇବେ? ଇଏ କ'ଣ କାନ୍ଥରେ ଚିତ୍ର କରିବେ? ଏପାରେ ଯେତେବେଳେ ଏସିଆ ଆମର ୱାର୍ଲଡ କପ୍ ହେଇଥିଲା, ଯେଉଁ ଚିତ୍ର ଆଉ ଅଛି? ରଙ୍ଗ ଅଛି, ଏ ରଙ୍ଗ ରହିବ? ରଙ୍ଗ ରହିବନି ନବୀନ ବାବୁ, ସବୁ ପୋଛି ହେଇଗଲାଣି, ତମେ ବି ପୋଛି ହେଇଯିବ। ତମେ ଯେଉଁ ଅବସ୍ଥାରେ ଆସି ପହଞ୍ଚିଲାଣି। ସେଇଟା ଗୋଟେ ହାର୍ଡ କ୍ରିମିନାଲଟେ, ସିଏ କ'ଣ ଆସିଛି, କ'ଣଟା କରିବ କାହାର?
ସାର୍, ନୂଆ
କି ନୂଆ ଟିମ୍ କରିବ?
କରିସାରିଲେଣି।
ଯେଉଁ ଲୋକ ମର୍ଡର କରି ଜେଲରେ ଥିଲା, ସେ ଗୋଟେ ପାୱାର ଆସିଗଲା, ପ୍ରାଇମ୍ ମିନିଷ୍ଟର ହେଇଗଲା ନରେନ୍ଦ୍ର ମୋଦି, ତାକୁ ହୋମ୍ ମିନିଷ୍ଟର କରିଦେଇଛି। ଏଟା ଜେଲରେ 11 ମାସ ଥିଲା, ସେ କ'ଣ ଆସି ଓଡ଼ିଶାରେ କରିବେ?
ସାର୍, ଆଜି ସକାଳୁ ତାଙ୍କ ଗସ୍ତକୁ ଦେଖି ବିଜେପି 35 ଜଣିଆ ଟିମ୍ କରିଛି, ସମ୍ପାଦକ, ଉପସଭାପତି ସବୁ ବଦଳେଇ ଦେଇଛି।
ସେ ଯେତେ ବଦଳୁ, ଯାହା କରୁ, ଏଠି ଏଥର 2024 କଂଗ୍ରେସ କମିଂ। ଏଠି ଯେଉଁ ଭଳିଆ ଅତ୍ୟାଚାର କଲେ ନେହେରୁ ପରିବାରକୁ, ସୋନିଆ ଗାନ୍ଧୀକି, ରାହୁଲ ଗାନ୍ଧୀକି, ପଣ୍ଡିତ ନେହେରୁର ଷ୍ଟାମ୍ପ ପେପର ୱିଡ୍ର, ଜବାହରଲାଲ ନେହେରୁଙ୍କ ଷ୍ଟାମ୍ପ ପେପର ୱିଡ୍ର, ଖେଳରତ୍ନ ରାଜୀବର ୱିଡ୍ର, ୟା ସଂସଦ ପଦ ରଦ ରାହୁଲର, ଏ ଯେଉଁ ଅତ୍ୟାଚାର, ଇଡି, ଇନକମ୍ ଟ୍ୟାକ୍ସ ଏବଂ ମାନେ ସିବିଆଇ, ୟାର ପରିବର୍ତ୍ତେ କଂଗ୍ରେସ କମିଂ।
ସାର୍, ବିଜେଡି ଯୋଉ ସମର୍ଥନ ଜଣାଇଲା, ସେଥିପାଇଁ ବିଜେପିରେ ଆସୁଛନ୍ତି କି ବିଜେଡି ସାଙ୍ଗେ ହାତ ମିଳାଇବା ପାଇଁ?
ଆଉ ଏ ହାତ ମିଳେଇଛନ୍ତି ନା। ଏ ନବୀନ ବାବୁ ଯଦି ନବୀନ ପଟ୍ଟନାୟକ ସାଥିରେ, ଇଏ ନରେନ୍ଦ୍ର ମୋଦି ସାଥିରେ ନବୀନ ହାତ ମିଳେଇବ, ଜେଲ୍ ପଳେଇବ ସିଧା। ଇଡି ଲଗେଇଦେବେ ତା ଘରେ, ଟ୍ରକ୍ ଟ୍ରକ୍ ନୋଟ୍ ସିଜ୍ ହେବ, ସିଧା ଯିବ ନବୀନ ପଟ୍ଟନାୟକ ଝାଡ଼ପଡ଼ା ଜେଲ୍।
ସେ କାହିଁ ଜେଲ୍ ଯିବ? ଇଆଡ଼େ କାହିଁ ମୁଖ୍ୟମନ୍ତ୍ରୀ ହେଇକି ନଟ ଗୁଡ଼ା ସଜେଇକି ନ ରଖିବ, ଇଲେକ୍ସନ ନ ଖଟେଇବ?
ତାଙ୍କର ମୁଖ୍ୟ
କୌଣସି ମେଣ୍ଟ କାମ ଦେବନି 2024।
ଆରେ, ସେ ଅମିତ ଶାହ ନିଜେ ଆଉ ରହିବ ନା ନାହିଁ ସନ୍ଦେହ। କ୍ରିମିନାଲଟା ଉପରେ ବିଚାର ହେଉଛି। ସେ ନା ପାୱାର ବଳରେ ୱିଡ୍ର କରିଦେଇଛି, କେସ୍ ରଫା ଦଫା କରିଦେଇଛି, କେସ୍ରୁ ମୁକୁଳି ଯାଇଛି। ଧର୍ମ ଉପରେ ବିଚାର କରୁଛି। ଏଇଥର ତା କଥା ବିଚାର କରାଯିବ, ଜନସାଧାରଣ କରିବେ।
ମୁଖ୍ୟ ଉଦ୍ଦେଶ୍ୟରେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବେ ନା ତାଙ୍କ ଦଳକୁ ସୁଦୃଢ଼ କରିବେ?
ମୁଁ କହିପାରିବିନି। ତାଙ୍କର କୁଣ୍ଡିଆ କୁଣ୍ଡି ରହିଲେଣି 25 ବର୍ଷ ହେଲା। ଆଜି କ'ଣ 7 ବର୍ଷ ତଳେ ଏକାଠି? ନବୀନ ପଟ୍ଟନାୟକ ଜନ୍ମ ବିଜେପିର, କୋଆଲିସନ୍ ମିନିଷ୍ଟର ଥିଲା ତାଙ୍କର। ଯେତେବେଳେ ଷ୍ଟେବୁଲ୍ ହେଇଗଲା, ନବୀନ ପଟ୍ଟନାୟକ ଗେଟ୍ ଆଉଟ୍ କରିଛି। ତେଣୁ ଉଭୟ ଦଳ ଲିଭିଯିବେ 2024। ଏଇ ମୌକାରେ ଆପଣମାନଙ୍କୁ ଜଣାଇ ଦେଉଛି, ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ୍ ସଭାପତି ହିସାବରେ 3 ବର୍ଷ ହେଲା ଫୁଟବଲ ଖେଳ ବନ୍ଦ ହେଇଥିଲା ଭୁବନେଶ୍ୱର ସହରରେ। ତେଣୁ ଆମର ଆଜିଠୁ କିଶୋର କ୍ଲବ, ଯେଉଁଟାକି ୟୁନିଟ୍ 1 ଖେଳ ପଡ଼ିଆ, ଯେଉଁଟା ମଡ଼ର୍ଣ୍ଣାଇଜ ହେଇଛି ଫୁଟବଲ ଖେଳିବା ପାଇଁ, ୟୁନିଟ୍ 1 ଖେଳ ପଡ଼ିଆ, ଆଜି ସେଇଠୁ ଗତିକୃଷ୍ଣ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମର ଆରମ୍ଭ ହେବ। ମୁଁ ଯେଉଁ ପୋଷ୍ଟରେ ଅଛି, ସେ ସମ୍ପାଦକ ଥିଲେ ଗତିକୃଷ୍ଣ ପଣ୍ଡା, ପୋଲଟାଉନ୍ ତାଙ୍କ ଘର, ଜଣେ ଭାରି ଭଦ୍ର। କଳିଙ୍ଗ ଷ୍ଟାଡ଼ିୟମ୍ ଯେଉଁ ଶୁଭ ଆମେ ଦେଇଥିଲୁ, ସେ ଥିଲେ, ସେ ଚାଲିଗଲେଣି। ଆଉ 2 ଜଣ ଅଛନ୍ତି, ନରି ସେଠୀ ଆଉ ଗୋଟେ ଅଛି ଶୁଭେନ୍ଦୁ ମହାନ୍ତି, ବେଷ୍ଟ ସ୍କୋରର ସେତେବେଳର ଇଣ୍ଡିଆର ସେ ଶୁଭେନ୍ଦୁ ମହାନ୍ତି। ଆଉ ସମସ୍ତେ ମରିଗଲାଣି। ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ ଆମେ ଶୁଭ ଦେଇଥିଲୁ, ସେଇ କଳିଙ୍ଗ ଷ୍ଟାଡ଼ିୟମ୍ ବିରାଟ ଷ୍ଟାଡ଼ିୟମ୍, ଏଇନା ୱାର୍ଲଡରେ ନାଁ କରିଛି। ଏବଂ ତାଙ୍କରି ନାଁରେ ଗତିକୃଷ୍ଣ ପଣ୍ଡା ମେମୋରିଆଲ ଆଜିଠୁ ୟୁନିଟ୍ 1 ଖେଳ ପଡ଼ିଆରେ ଫୁଟବଲ ଆରମ୍ଭ ହେବ। ଆପଣମାନେ ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ପ୍ରତିଦିନ ଆସି ଏନ୍ଜୟ କରିବେ ବୋଲି ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ନିମନ୍ତ୍ରଣ କରୁଛି।
ସାର୍, ଭୁବନେଶ୍ୱରରେ
ସଂସଦରେ ଆମର ପିନାକୀ ମିଶ୍ର କହିଲେ ଯେ କଂଗ୍ରେସ ଓଡ଼ିଶାରୁ ନିଶ୍ଚିହ୍ନ ହେଇସାରିଛି।
ସେ ନିଜେ ନିଶ୍ଚିହ୍ନ ହେଇଯାଇଛି, ସେ ଆଉ ପଦାକୁ ବାହାରୁନି। ପିନାକୀ ମିଶ୍ର ଆଉ ଅଛି? ଇଏ 5 ବର୍ଷ ଭିତରେ କାଲି ପାର୍ଲିଆମେଣ୍ଟରେ ପାଟି ଖୋଲିଛି ସେ ଏ ଅର୍ଡ଼ିନାନ୍ସ ପାଇଁ। ଅଲାଜୁକ, ସେ ନିଜେ ସଫା ହେଇଯାଇଛି ଏବଂ ସଫା ହେଇଗଲା। Congress coming, BJD BJP going.
ଆମ ଓଡ଼ିଶା ନବୀନ ଓଡ଼ିଶା ବିରୁଦ୍ଧରେ କଂଗ୍ରେସ ବର୍ତ୍ତମାନ କୋର୍ଟର।